କୃପା ବିନୁ ମୁକ୍ତି ନାହିଁ।
ପଛୁଆ ଜିଲ୍ଲାର ବଣମଲ୍ଲୀ କୋକିଳ କଣ୍ଠି ଗାୟିକା ନମିତା ମେଲେକା। କୋରାପୁଟ ଏକ ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ପାହାଡ଼ ଓ ପର୍ବତ ଭିତରେ କିଛି କିଛି ସମତୁଲ ସ୍ଥାନ ମାନଙ୍କରେ ବର୍ଷ ବର୍ଷ ଧରି ଅନେକ ନିଜର ଜୀବନ ଜୀବିକା ନିର୍ବାହ କରି ଆସୁଛନ୍ତି। ଏଠାକାର ମୂଳ ଆଦିବାସୀମାନେ ଅନେକ ସମସ୍ୟା ଓ ଜଞ୍ଜାଳ ଭିତରେ ଜୀବନ ବିତାଉଛନ୍ତି ତାଙ୍କର। ଏମାନଙ୍କ ମଧ୍ୟରେ ଅନେକ ଲୁକାୟିତ ପ୍ରତିଭା ଲୁଚି ରହିଅଛି। ବଣମଲ୍ଲୀ ବଣରେ ଫୁଟେ, ବାସ ତାର ଝରିଯାଏ, ଲୋକାଲୋଚନାକୁ ଆସିପାରେ ନାହିଁ। ସେହିଭଳି ଏକ ପ୍ରତିଭା ସମ୍ପନ୍ନ ଝିଅକୁ ଭେଟିଥିଲୁ। ତାଙ୍କର ନାମ ନମିତା ମେଲେକା, ବୟସ 15 ବର୍ଷ। ବାପା ତାମନା ମେଲେକା, ମା ଡାଲି ମେଲେକା। ନୀଲାବାଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ନମିତା। କଣ୍ଠରେ ତାଙ୍କର ଯାଦୁ ଅଛି। ପାଠ ପଢ଼ିବା ସହିତ ସୁରେଲି କଣ୍ଠର ଗୀତ ଗାଆନ୍ତି ସେ। ଅନେକ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କ ଗୀତ ଶୁଣିଲେ ପୁଣି ଶୁଣିବାକୁ ଇଚ୍ଛା ଲାଗେ। ଶୁଣନ୍ତୁ ତାଙ୍କର ମଧୁର କଣ୍ଠର ସୁରେଲି ଗୀତ।
मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। तेरी मोहब्बत से सांसें मिली है, सदा रहना दिल में करीबों की।
ନମିତାଙ୍କ ଏତେ ସୁନ୍ଦର କଳା ଥାଇ ମଧ୍ୟ ଲୁକାୟିତ ଅବସ୍ଥାରେ ରହିଛି, ଲୋକଲୋଚନକୁ ଆସିପାରୁନାହିଁ। ଆଜି ଆମ ବିଇ ନ୍ୟୁଜ୍ ଟିମ୍ ନମିତା ପାଖକୁ ଆସି ତାଙ୍କ ଗୀତ ଶୁଣିବା ସହିତ ତାଙ୍କ ସ୍ୱରକୁ କ୍ୟାମେରାରେ କଏଦ କରିଥିଲୁ ଏବଂ ଆମ ସହ ତାଙ୍କର ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ମୁଁ ଗୋଟିଏ ଗରିବ ଘରର ଝିଅ। ମୋର ଆଗକୁ ଅନେକ ଆଶା ଓ ଆକାଂକ୍ଷା ଅଛି। ମୋତେ ଯଦି କିଛି ସୁବିଧା ସୁଯୋଗ ମିଳନ୍ତା, ତାହେଲେ ମୁଁ ଆଗକୁ ବଢ଼ିପାରନ୍ତି ବୋଲି କହିଛନ୍ତି।
ଆଉ ମୋ ଜିଲ୍ଲା ହେଉଛି କୋରାପୁଟ, ବ୍ଲକ ବନ୍ଧୁଗାଁ, ଗ୍ରାମ ପଞ୍ଚାୟତ କାନାଗାଁ। ତାପରେ ମୋ ଗ୍ରାମର ନାମ ହେଉଛି ଚିନ୍ତାଗୁଡ଼ା।
ଆଚ୍ଛା, ଆପଣ କେଉଁ କେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି?
ମୁଁ ବର୍ତ୍ତମାନ ନାଇନ୍ଥ ପାସ୍ କରି 10thରେ ଅଛି।
ଆଚ୍ଛା, ଆପଣ ଯେଉଁ ଗୀତ ଗାଉଛନ୍ତି, କେବେଠାରୁ ଗାଉଛନ୍ତି ଏଇଟା?
ସାର୍। ମୁଁ ପିଲାଟି ଦିନରେ ଗାଉଛି। ଆଗକୁ ମୁଁ ଏହା ଲକ୍ଷ୍ୟ ରଖିଛି ଯେ ମୁଁ ଗୋଟେ ଭଲ ସିଙ୍ଗର ହେଇପାରିବି, ଯଦି କୌଣସି ବେସରକାରୀ କିମ୍ବା ସରକାରୀ ତରଫରୁ ମୋତେ କିଛି ସାହାଯ୍ୟ ମିଳିବ। କଲେ ବହୁତ ସ୍ଥାନରେ ଭାଗ ନେଇଛି ଆଉ ବିଜୟ ବି ହାସଲ କରିଛି, ଯେମିତିକି ନିଜ ବିଦ୍ୟାଳୟଠୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ
ଯାଇଛନ୍ତି।
ହଁ ସାର୍।
ନମିତା ଗୀତ ଗାଇବା ସହ ଭଲ ଚିତ୍ର ମଧ୍ୟ ଆଙ୍କି ପାରନ୍ତି।
भोले हैं, प्यारी प्यारी है, ओ माँ, ओ माँ, ओ माँ, ओ माँ।
ବିଇ ନ୍ୟୁଜ୍ ଟିମ୍ ନମିତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।